ରାୟଗଡ଼ା ବିଜେଡି କାର୍ଯାଳୟ ଉଦଘାଟନ ଓ କର୍ମୀ ସମ୍ମିଳନୀ। ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ସ୍ଥାନୀୟ ହୋଟେଲ ତେଜସ୍ୱୀ ସମ୍ମୁଖ ପଡ଼ିଆରେ ବିଜେଡି କାର୍ଯ୍ୟାଳୟରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ତଥା କର୍ମୀ ସମ୍ମିଳନୀଟି ଜିଲ୍ଲା ବିଜୁ ଜନତା ଦଳ ସଭାପତି ଏନ୍ ଭାସ୍କର ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଧାନସଭା ଆସନ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଅନସୂୟା ମାଝୀ, କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ସହ ସଂଯୋଜକ ରଞ୍ଜିତ ରାୟ, କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକ୍କା, ରାୟଗଡ଼ା ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ଶର୍ମିଷ୍ଠା ପାଢ଼ୀ, ବିନାୟକ କର, ଅମିୟ ସ୍ୱାଇଁ, ଚନ୍ଦ୍ରକାନ୍ତ ସାମଲଙ୍କ ସମେତ ବିଜେଡିର ବରିଷ୍ଠ ନେତୃବୃନ୍ଦ, କର୍ମୀ ଓ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ନିର୍ବାଚନ ହେବ, କିନ୍ତୁ ବିଜେଡିର ଏକପାଖିଆ ନିର୍ବାଚନ ହେବ ବୋଲି କହିଲେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ନାୟକ। ଗତ 2019 ସାଧାରଣ ନିର୍ବାଚନରେ ବିଧାୟକ ଓ ସାଂସଦ ଆସନ ବିଜେଡି ଖାତାକୁ ନ ଆସିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାୟଗଡ଼ାର ବିକାଶ ଅଟକି ନଥିଲା। ରାଜ୍ୟ ସରକାରଙ୍କ ଜନହିତକର ତଥା ଲୋକାଭିମୁଖୀ ଯୋଜନାରେ ରାଜ୍ୟ ବିକାଶ ଗତିରେ ବଢ଼ି ଚାଲିଛି ଏବଂ ରାଜ୍ୟବାସୀ ଉପକୃତ ହୋଇଛନ୍ତି। ତେଣୁ ଏହି ବିକାଶ ଧାରାକୁ ବଜାୟ ରଖିବା ପାଇଁ ଆଗାମୀ ସାଧାରଣ ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ବିଧାନସଭା, କୋରାପୁଟର ଲୋକସଭାର ଆସନରେ ବିଜେଡି ଟିକେଟ୍ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରି ପୁଣି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପୁନର୍ବାର ଜିତାଇବା ଏବଂ ରାଜ୍ୟ ତଥା ରାୟଗଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଧାରାକୁ ଆଗେଇ ନେବା ପାଇଁ କର୍ମୀ ସମ୍ମିଳନୀରେ ଶ୍ରୀ ନାୟକ ଅଭିଭାଷଣ ରଖି କର୍ମୀଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଭାସ୍କର ରାଓ ମଧ୍ୟ ଆଗାମୀ ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା, ଲୋକସଭା ଆସନକୁ ବିଜେଡି ନିଜ ଦଖଲକୁ ନେବ, ଏଥିପାଇଁ ସମସ୍ତ ଜନସାଧାରଣଙ୍କ ସମର୍ଥନ ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀ ଓ ସମର୍ଥକଙ୍କ ଗହଣରେ ଏକ ବାଇକ୍ ରାଲି ଯୋଗେ ନଗର ପରିକ୍ରମା କରାଯାଇ ବିଜେଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାଟି ବାହାରିଥିଲା।
ରାୟଗଡ଼ାବାସୀଙ୍କର ବିଜୁ ଜନତା ଦଳ ଏ ଅଞ୍ଚଳର ବିକାଶ ପାଇଁ ଯଦି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାର ସମୟରେ ଏବଂ ଭାସ୍କର ରାଓଙ୍କ ନେତୃତ୍ୱରେ ଆମର ନିର୍ବାଚନ ସଭାପତି, ଜିଲ୍ଲା ସଭାପତି ଅନୁସୂୟା ମାଝୀ ବିଧାୟିକା ଭାବରେ ଜୟଯୁକ୍ତ ହେବେ ଏବଂ କୌଶଳ ବିଜୁ ଜନତା ଦଳ ରାୟଗଡ଼ା।
ହ୍ୟାଲୋ ଭାଇ ଏବଂ ଭଉଣୀମାନେ, ଯାହା ରୋଷେଇ ହେଇଛି ଆପଣମାନେ ଖାଇକି ଯିବେ।
ଆମର କାଶୀପୁରରେ ବି ଆଜି ଗୋଟେ ମିଟିଂ ଅଛି। ଆମର ବିଭୀଷଣ ମାଝୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଅଛନ୍ତି। ବିଜୁ ଜନତା ଦଳର ସମସ୍ତେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଆମର କେବଳ ଏଠି ମିଟିଂ
ତିନୋଟି ଆସନରେ ଆପଣ
ବାତାବରଣ ଦେଖାଉଛି। ଲୋକେ ଜାଣିଛନ୍ତି ଅଞ୍ଚଳର ବିକାଶ ନବୀନ ବାବୁ କରିଛନ୍ତି, ବିଜେଡି ସରକାର। ତିନିଟି ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ସାଂସଦ ଭାବରେ କୌଶଲ୍ୟା।
ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।